ତେବେ ଶୁଣ, ତେବେ ତମ ଦାୟିତ୍ୱ ହେଲା ସୃଷ୍ଟି କରିବ, ହଲେଇଲେ ହବନି, ତିଆରି କରିବାକୁ ପଡିବ। ଦାୟିତ୍ୱ ହେଲା ଶିବ ସଂହାର କରିବ, ବିଷ୍ଣୁ ଏବେ ପାଳନ କରିବ। ତିନି ଜଣଙ୍କୁ ଆଜ୍ଞା ଦାୟିତ୍ୱ ଦେଇଦେଲେ। କିଏ ଦେଲେ? କିଏ? ନିରାକାର ଦେଇଦେଲେ ଦାୟିତ୍ୱ। ତେମେ ସୃଷ୍ଟି ତିଆରି କରିବ, ପାଳନ କରିବ, ସଂହାର କରିବ। ଇଏ ଲୁଚି ଗଲେ ଆଜ୍ଞା ନିରାକାର। ନିରାକାର ଯେତେବେଳେ ଆଜ୍ଞା ଲୁଚି ଗଲେ, ଆଉ ଦେଖାଦେଲେ,
ସିଧା ହଁ, ଗୋଟେ ହାତ ଧରିବେ ଆଉ।
ଯାହା ହବ ଟିକେ ଶାନ୍ତି ମିଳିଲା। ସେମାନଙ୍କୁ ତ ଛାଡ଼ିକି ଚଳେଇଲି, ଏମିତି ହେବନି। ଶୁଣ, ଇଏ ଯୋଉ ପ୍ରକୃତିକି ଆଜ୍ଞା ତିଆରି କରିଥିଲେ, ଖୋଜି ଖୋଜି ଆଉ ପାଇଲା ନାହିଁ।
କିଛି ଅଛି କାହିଁ? ଦେଖେଇଦିଅ।
ଯଦି ନ ପାଇଲା, ଶିବ।
ଏମିତି କରିଦଉଛି। ଏମିତି କେମିତି କରିବ? ସିଧା ରହ।
ବାପା, ବେଶୀ ଫିଟେଇକିରି କହୁନି, ମୋର ଉଠାନି। ମୋ ରୂପ ଭଲ ନାହିଁ, କାହିଁକି ଉଠେଇବୁ? ସେମିତି ଦେଖାଯିବନି ସେଥିରେ। ହେ ପୁଅ, ତାହେଲେ ଯେତେବେଳେ ଆଜ୍ଞା ଶିବଙ୍କ ସହିତ ପ୍ରୀତି କଲେ, ଆରେ ସେଇ ମା ସହିତ ପ୍ରୀତି କଲେ ପୁଅ, ବହୁତ କଥା ମୁଁ ଖାଲି ସର୍ଟ ଟିକେ କହିଦଉଛି। ନିରାକାର ଯେତେବେଳେ ଶେଷରେ ଆସିଲେ, ଦେଖିଲେ ବର୍ତ୍ତମାନ ପରିସ୍ଥିତିଟା ଅଲଗା ପ୍ରକାର, ଅଭିଶାପ ଦେଲେ। ସେଇ ଦିନଠୁ ସିଏ ହେଲେ ଅଗ୍ନିମାତାରେ। ତତେ ଆଉ ଗ୍ରହଣ କରିବିନି। ଯୋଉ ପୁଅକୁ ଭଲ ପାଇ ପ୍ରୀତି କଲୁ ମତେ ଛାଡିକିରି, ଆଜି ଠାରୁ ତୁ ତାରି ସ୍ତ୍ରୀ। ସିଏ ହେଲା ଆଦିମାତା। ତେଣୁ ଆଜ୍ଞା ଏକ ବ୍ରହ୍ମ, ଦ୍ୱିତୀୟ ହଉଛି ଆଜ୍ଞା ଏତେ ବୁଝେଇଲି କଳି ଭାଗବତ ହିରାଙ୍କର ହଂସ କହିଲେ, ଏ କଇ ବ୍ରହ୍ମ ଥିଲା ରହି, ବେଦୀ ଖଣ୍ଡ ହୋଇ, ଆରେ ଖଣ୍ଡେ ନିର୍ଗୁଣ ହୋଇଲା, ଖଣ୍ଡେ ତିନି ଗୁଣ ହେଲା। ଭାଇ, ଖଣ୍ଡ ହେଲା ତିନି ଗୁଣ। ସେମିତି ଆଦି ଶକ୍ତିଆ ଆଦି ଅଙ୍ଗରୁ ଜାତ ଦେହି କହୁଛି, ଶୁଣ ତାହା ଦେଇ। ଆଦି ଅଙ୍ଗରୁ ଜାତ ହେଲେ କିଏ କିଏ? ପାଞ୍ଚ ମନ 25 ପ୍ରକୃତି। 25 ପ୍ରକୃତି ମାନଙ୍କର ନାଁ କଣ? ସେ ପାଞ୍ଚ ମନ କିଏ କିଏ? ମନକେ ପାଞ୍ଚ ପ୍ରକୃତି, ତାଙ୍କ ନାଁ ସବୁ କଣ? ହେଲା କଥା। ତେଣୁ ଏଇ ହେଲା ଆଜ୍ଞା କଥା। ଏକ ହେଲା ବ୍ରହ୍ମ, ଦ୍ୱିତୀୟ ହେଲା ପ୍ରକୃତି। ପ୍ରକୃତି ପୁରୁଷ ଉଭୟ ମିଳନ ନହେଲେ ସୃଷ୍ଟି ହେଇପାରିବ। ତେଣୁ ବାପା ମାଙ୍କର ଉଭୟ ମିଳନରୁ ଇଏ ଜୀବ ଆଜ୍ଞା ଅଙ୍କୁରିତ ହୋଇ ଯେତେବେଳେ ଆଜ୍ଞା 10 ମାସ 10 ଦିନ ହେଲା, ଭୂପୃଷ୍ଠକୁ ଆସିଲା ଭଗବାନଙ୍କ ନାମ ଭଜନ କରିବା ପାଇଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆସିଲା। ବାଲ୍ୟ ଗଲା, ପୌଗଣ୍ଡ ଗଲା, କିଶୋର ବୟସ ଗଲା, ଯୌବନ ହେଲା। ବାପା ମା ଦେଖିଲେ ପିଲାଟାକୁ ହାତ ହାତ କରିଦବ ଆଜ୍ଞା, ବାହା କରିଦେଲେ ସୁଖ ସଂସାର କରି, ବାହା ହେଲେ ସୁଖ ନାଇଁ ଓ ସୁଖ ହେଲା ଆଜ୍ଞା। ଓଡ଼ିଆ ଭାଗବତ ରଙ୍ଗନା ଦାସ କହିଲେ, ସୁଖ ନାହିଁ ରେ। କହିଲେ, କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ। କାମିନୀ ସଙ୍ଗରେ ଭାବ ଅର୍ଜନ କଲାନି ଜୀବ, ସେହି ଦିନ ଠାରୁ ଦୁଃଖ କିଣିଲା ହେ।
ସେଇଟା ଭଲ ଟାଣୁଛି, ସେଇଟା ତାଙ୍କୁ।
ଇଏ ମାଇକି ହଉନି ନା ମୁଁ ହଉନି ଆଜ୍ଞା? ମୋର କି ମୋର ମାସେ ହେଲା ଖରାପ ଇଏ। ହଉ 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 ପ୍ରଭୁ, ସେଇ ଭଗବାନଙ୍କର ବିଚିତ୍ର ଲୀଳା, ଏ ଲୀଳାକୁ ଆଜ୍ଞା ମନ ନ କର ହେଳା ରେ। କହିଲା ମିଶେ ବୁଡ଼ିଯିବ ଭେଳା।
ତେଣୁ ଆଜ୍ଞା ଏ ହଉଛି ସମସ୍ୟା। ଭଗବାନଙ୍କର ନାମ ମା ଗର୍ଭରେ କଥା ଦେଇ ମଧ୍ୟ ଯିବ ପାରୁନି। ଆରେ ଭାଇ ମନ ସରିଯାଉଛି ତ ଦିନ, ଏ ସମୟ ବଢିଲା, ବୟସ
ମୋ ଗୋଡ଼ କଣ ହେଇଯାଉଛି?
ବୟସ ଆଜ୍ଞା ବଢିଲା,
ସବୁଆଡ଼େ ଟିକେ ବୁଲେଇ ଆଣିନା।
ବୟସ ଆଜ୍ଞା କମିଲା।
ଲୋକ ବଇଛନ୍ତି ବୋଲି ଆଉ।
କବି ମନକୁ 34 ହେଲେ ହେଉଛି ଦିନ। ହେଉଛି ଦିନ ଦିନ ଆୟୁଷ। ଆରେ ଆଉ ଏଣିକି ଅଛି କେତେ ବୟସ? କେତେଟା ଦିନ ପାଇଁ ଆଉ ବୟସ ସମୟ ଅଛି ଯେ ଅହଙ୍କାର, ବାଦ, ଛେଦ, ଗର୍ବ, ମୋହ, ମାୟା, ହିଂସାକୁ ଜାବୁଡ଼ି ଧରିଲୁ। ଦିନେ ସେ ପ୍ରଭୁଙ୍କର କଥା ଚିନ୍ତା କଲା ନାହିଁ ରେ। ଆଚ୍ଛା, ହଉ ହଉ, ସେଇ ପ୍ରଭୁ ବିଶ୍ୱବ୍ୟାପକ ଚିନ୍ତାମଣି ସମସ୍ତ ଆନନ୍ଦମଣିମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଏ ଶିଶୁଲତା ଆମର ସମସ୍ତ ଦୁଃଖକୁ ଦୂର କରି ଅଗ୍ନି ଭୟ, କାଳ ଭୟ, ଚନ୍ଦ୍ର ଭୟ ଦୂରୀଭୂତ କରି ଏ ଅନୁଷ୍ଠାନ ଆୟୋଜନ କରିଥିବା ବାବୁମାନଙ୍କର ଚଲାପଥ କୁସୁମିତ କରି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଚ୍ଛା, ଏକ ଦିନର ଘଟଣା ଆଜ୍ଞା ହେଇଛି କଣ?
ତଳେ ବରେ, ତଳେ ବରେ।
ଆସ ଯାହା ହଉ। ତାହେଲେ ଆଜ୍ଞା ମହେଶ ପରେ ସୃଷ୍ଟି।